ନାଗରିକତା ବିଲ୍ ପାସ୍କୁ ନେଇ ଏବେ ଦିଲ୍ଲୀରୁ ପଲ୍ଲୀ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା। ଲୋକସଭାରେ ପାସ୍ ହେବା ପରେ ଏବେ ରାଜ୍ୟସଭା ଉପରେ ରହିଛି ସମସ୍ତଙ୍କ ନଜର। ଦିନ 2ଟାରେ ରାଜ୍ୟସଭାରେ ଆସିବ ବିଲ୍। ସୋମବାର ଲୋକସଭାରେ ବହୁମତରେ ନାଗରିକତା ସଂଶୋଧନ ବିଲ୍ ପାରିତ ହେବା ପରେ ଆଜି ରାଜ୍ୟସଭାରେ ବିଲ୍କୁ ପାରିତ କରିବା ଏନ୍ଡିଏ ପାଇଁ ଚ୍ୟାଲେଞ୍ଜ ହେବ। ଲୋକସଭାରେ ବିଲ୍ ସପକ୍ଷରେ 311 ଓ ବିପକ୍ଷରେ 80 ଭୋଟ ବିଲ୍ ପାରିତ କରିଥିବା ଏନ୍ଡିଏ ପାଖରେ କିନ୍ତୁ ରାଜ୍ୟସଭାରେ ବିଜେପି ପାଖରେ ସଂଖ୍ୟାର ଅଭାବ ରହିଛି। ତେବେ ସହଯୋଗୀ ଦଳ ଏବଂ ଆଞ୍ଚଳିକ ଦଳ ବିଲ୍କୁ ସମର୍ଥନ ଦେଲେ ବିଲ୍ ଅନାୟାସରେ ପାରିତ ହୋଇପାରିବ। ରାଜ୍ୟସଭାରେ ବର୍ତ୍ତମାନ ସଂଖ୍ୟା ରହିଛି 240। ତେଣୁ ବିଲ୍ ପାରିତ କରିବାକୁ ଆବଶ୍ୟକୀୟ 221ଟି ଭୋଟ। ଏନ୍ଡିଏ ମେଣ୍ଟ ପାଖରେ ରହିଛି 106 ସାଂସଦ। ବିଜେପିର 83, ଜେଡିୟୁର 6, ଶିରୋମଣି ଅକାଳୀ ଦଳର 3, ଆରପିଆଇ 1 ଓ ଅନ୍ୟ ଦଳର 13 ସାଂସଦ ରହିଛନ୍ତି। ସେହିପରି ୟୁପିଏ ପାଖରେ ରହିଛି 62 ସାଂସଦଙ୍କ ସମର୍ଥନ। ୟୁପିଏର କଂଗ୍ରେସର 44, ଆରଜେଡି 4, ଏନ୍ସିପି 4, ଡିଏମ୍କେ 5 ଓ ଅନ୍ୟାନ୍ୟ 3 ଜଣ ସାଂସଦ ରହିଛନ୍ତି। ସୂଚନା ଅନୁସାରେ ଲୋକସଭାରେ ବହୁଚର୍ଚ୍ଚିତ ନାଗରିକତା ସଂଶୋଧନ ବିଲ୍ ଗୃହୀତ ହେବା ପରେ କେନ୍ଦ୍ର ସରକାର ଏହାକୁ ରାଜ୍ୟସଭାରେ ପାସ୍ କରାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ବିଲ୍ ଉପରେ 12 ଘଣ୍ଟା ଧରି ଆଲୋଚନା ପରେ ମଧ୍ୟରାତ୍ରିରେ ଲୋକସଭାରେ ଅନୁମୋଦନ ଲାଭ କରିଥିଲା। ବିଲ୍ ସପକ୍ଷରେ 311 ଜଣ ମତଦାନ କରିଥିବା ବେଳେ 80 ଜଣ ଏହାର ବିରୋଧ କରିଥିଲେ। Bureau report, News 7 Odisha.